କରିବେ ସୁନା ରୂପା, ଏ ହାତ ମୁଦି, ଗୋଡ଼ ମୁଦି, କାନ ଫୁଲ, ନାକ ଫୁଲ, ମଙ୍ଗଳସୂତ୍ର ଇତ୍ୟାଦି ଆଦି କରି କରାକେ ଠିଆରେ ଠିଆରେ ଯିବି। ଏ ଆସନ୍ତୁ ଆସନ୍ତୁ, ଆପଣମାନଙ୍କ ଏଇ ସୁବର୍ଣ୍ଣ ସୁଯୋଗ। ଆପଣ ଆଉ ବଜାର ମାର୍କେଟ ଯିବା ଦରକାର ନାହିଁ, ଆପଣଙ୍କ ହାତ ପାହାନ୍ତରେ ସବୁ ସୁବିଧା ସୁଯୋଗ ମିଳିଯିବ। କହିଲା ଛିଡ଼ି ଯାଇଥିଲେ ଲଗେଇଦେବି, ଢିଲା ଥିଲେ ଟାଇଟ୍ କରିବି, ଟାଇଟ୍ ଥିଲେ ଢିଲା କରିବି, ମଇଳା ଥିଲେ ସେଠି ପକେଇ ସଫା କରିଦେବି, ଆଖି ସାମ୍ନାରେ ଠିଆରେ ଠିଆରେ କରିଦେଇକି ଚାଲିଛି। ଏ ସୁନା ରୂପା ରିପେୟାରିଂ କରିବେ, ସୁନା ରୂପା।
କିଏ ଡାକୁଛ ଏତେ ପହରେ? ପାଗାତ ମୋର ନାହାନ୍ତି ଘରେ, ଯିବି ଭୋଗ ଉପକାରେ ବାହାରେ। ଏଇ ଟିକେ ରୁହ ରୁହ, ଯାଉଛି ଯାଉଛି, ଟିକେ ସେଇଠି ଅପେକ୍ଷା କର, ଟିକେ ରୁହ ରୁହ। କିଏ ଡାକୁଛ?
ଆସ ଆସ।
ଯାଉଛି ଯାଉଛି।
ବେଗୁ ଆସ, ଜଲ୍ଦି ଆସ, ଠିଆରେ ଠିଆରେ।
ଏ ଫେରିବାଲା ଭାଇ, କଣ ଆଣିଛ?
ମୁଁ ଫେରିବାଲା ନୁହେଁ, ମୁଁ ସୁନା କାମ କରେ। ତମ ରୂପରୁ ଯାହା ଜଣା ପଡୁଛି ତମର ଅଛି, ଟିକେ ଦେଖଉନ ଠିଆରେ ଠିଆରେ।
ହଁ। ମୋର କଣ ଅଛି ଯେ ତମକୁ ଠିଆରେ ଠିଆରେ ଦେଖେଇବି?
ତମ ସୁନା ଅଛି?
ଏ ଭାଇ, ଏ ଭାଇ, ଆଚ୍ଛା ତମେ ଆସୁ ଆସୁ କଣ କହିଲନି ଦେଖେଇବା କଥା?
ହଁ, କହୁନ।
ତା ଛଡା ମୋ ପାଖରେ କଣଟା ଅଛି ଯେ ତମକୁ ଖୋଲିକି ଦେଖେଇବି?
ତମର ଗୋଲ ଗୋଲ ସୁନା ଅଛି?
ଏ ଭାଇ,
ମତେ ଟିକେ ଦେଖଉନ, ମୁଁ ଠିଆରେ ଠିଆରେ କହିଦେବି ଆଉ ଏସିଡ ପକେଇ ସଫା କରିଦେବି।
ଏ ଭାଇ, ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ଏ କଣ ବୁଝିପାରୁନ? ଏ ଛିଡି ଯାଇଥିଲେ ଲଗେଇଦେବି, ଢିଲା ଥିଲେ ଟାଇଟ୍ କରିବି, ଟାଇଟ୍ ଥିଲେ ଢିଲା କରିବି, ଏସିଡ ପକେଇ ସଫା କରିଦେବି, ଆଖି ସାମ୍ନାରେ ଠିଆରେ ଠିଆରେ କରିଦେଇକି ଚାଲିଛି।
ଭାଇ ଭାଇ, ସତେ କହୁଛ ତମେ ଏସିଡ ପକେଇ ସଫା କରିଦବ?
ଏ ମିଛ ମୋ ଜାତକରେ ନାହିଁ। ଏ ଭୁବନେଶ୍ୱର ସହର ସାରା ପଚାରି ବୁଝୁନ, ଏ ଅଜ୍ଞାନ ବଣିଆର ପବ୍ଲିକ କହିବେ।
ଏ ଭାଇ, ଆଚ୍ଛା ଆଚ୍ଛା, କହିଲ କହିଲ, ଆଉ ଥରେ ନାଁଟା କଣ କହିଲେ କହିଲ କହିଲ?
ମୋ ନା ଅଜ୍ଞାନ।
ହଁ, କଣ କହିଲ? ଅଜ୍ଞାନ? ଏ ଅଜ୍ଞାନ ଭାଇ, ତମେ
ଏ ଚୁଚୁମି ତୁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ। ଏ ଅଜ୍ଞାନ ଭାଇ, ତମେ ମତେ ଆଗେ କହିଲ, ଏତେ ଦିନ ପରେ ତମେ କୋଉଠି ଥିଲ?
ଏ କଣ କରିବି ଲୋ ଚୁଚୁମି, ମୁଁ ବାହାରକୁ ଯାଇଥିଲି, ଗାଁକୁ ଆସି ଦେଖେ ତ ତୁ ନାହିଁ।
କାହିଁକି? ହଁ,
କେତେ ଲୋକଙ୍କୁ ପଚାରିଲି, ହେଲେ ତୋ କଥା କିଏ କହିପାରିଲେନି।
କଣଟା ପଚାର?
ତାପରେ ଗୋଟେ ଆଇଡିଆ ବାଛିଲି।
ଆଇଡିଆ?
ହଁ, ଆଇଡିଆ।
ଭଲ ଆଇଡିଆ କଣ
ଗାଁ ଆଇଡିଆ କଣ? ରହୁନୁ, ଠିଆ ହଉନୁ, ମୁଁ କହୁଛି।
କୁହ।
ଆଇଡିଆ ହଉଛି ଗାଁଠୁ ସହର ଯାଏ ଯେତେକ ସ୍ତ୍ରୀ ବୋଉ ମାଇକିନା ମାନଙ୍କର ସୁନା ଦେଖିବି ଆଉ ସୁନାରେ ରିପେୟାର କରିବି ଠିଆରେ ଠିଆ। ଆଲୋ ଚୁଚୁମି, ତୁ ଟପା ଟପ କରିଦେଇଛୁ?
କଣ ହେଲା? ଭଲ ଟପ ଟପ କଣ?
ଟପା ଟପ ହଉଛି ତୁ ବାହା ହେଇଯାଇଛୁ?
ହଁ, ଆଉ କଣ କହିଥାନ୍ତେ ଅଜ୍ଞାନ ଭାଇ, ତମେ ଜାଣିଛ ନା, ମୋ ବାପା ପବନ ଗୋଟେ ପରିସ୍ଥିତି ପଡି ଗୋଟେ ବାହା କରେଇଦେଲା 65 ବୁଢା ସହିତ।
ହଁ, କହ। ଏହେ, ଏ ମୋ ଭଳିଆ ଟୋକା ତ ମିଳୁନଥିଲା, ତୁ ତ 65 ବୁଢା ସହିତ ବାହା କରିଦେଲା, ତୁ ଭାରି କଷ୍ଟରେ ଥିବୁ ଲୋ।
ସେଇଠି ଅଜ୍ଞାନ ଭାଇ, କଷ୍ଟରେ ଥିଲି ସତ, ହେଲେ ତମେ ଆସିଗଲ ମନେ ମୋର ଦୁଃଖ କଷ୍ଟ ସବୁ ଦୂର ହେଇଗଲା।
ହଁ। ହଁ, ସତ କହୁଛୁ? କଣ କହୁଛୁ କହିଲୁ?
କେମିତି କଣ ମ ବୁଝିପାରୁନ?
ହଁ, କହୁନ।
ହେଇଠି ଅଜ୍ଞାନ ଭାଇ, ତମେ ମତେ ଖୋଜୁଥିଲ, ମୁଁ ତମକୁ ଖୋଜୁଥିଲି, ତମେ ମତେ ପାଇଗଲ।
ହଁ। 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 ହଁ।
ଆଜିଠୁ ହଉଛି ତମେ ମୋର ଆଉ ମୁଁ ହଉଛି ତୁମର।
ହଁ। ଏ ମୋ ମନ ହଉଛି ତୋତେ ଟିକେ ପଳେଇବାକୁ ଯେ, ହେଲେ କଣ କରିବି, ସେ ଶଳା ସାଉଥ ଆଫ୍ରିକା ବୁଢା, ସେ କଣ ବାଟ ଛାଡିବ?
ଏ ଅଜ୍ଞାନ ଭାଇ, ଶୁଣ,
ସେ ପରା ବାଟ ଜଗିକି ବଇଛି।
ମଲା, ସିଏ କାହିଁକି ବା ବାଟ ଛାଡିବନି? ସେ ବାଡି ପୁଡା ବୁଢା ନା ଭାରି ଇଏ ହଉଛି, ସବୁ ଶୁଖିଲା କାଠଟା, ଯେତେ ଚିପୁଡ଼ିଲେ ରସ ଜମା ବାହାରୁନି। ସେ ବାଡି ପୁଡା କିଛି କରିବନି ମ। ହେଇଟି ଅଗିନା ଭାଇ, ଜାଣିଛ ନା, ମୁଁ ତାକୁ ନା 10 ଥର 8 ଥର 10 ଗୋଟ କରୁଛି। ସେ ବାଡି ପୁଡା ଚୁକୁଣି କଣଟା କରିହବ? ହେଇଟି ଅଗିନା ଭାଇ, ମୁଁ ତାକୁ ନା ସିଏ ପରା ପେଣ୍ଟରେ ଏକ ବସି ପଡୁଛି।
ସଫା କରି କରି ପୁରା ହାଲିଆ ହେଇଯାଉଥିବ ଆଉ।
ପୁରା ହାଲିଆ ହେଇଯାଉଛି। ହଉ ଛାଡ, ଏତେ ଦିନ ପରେ ତମେ ମୋ ପାଖକୁ ଆସିଛ, ମୋର ଖାଲି ଖାଲି ତମକୁ ଦେଖିଲେ କଣ କଣ ହେଇଯାଉଛି, ମୁଁ ଆଉ ଜମା ସମ୍ଭାଳି ପାରୁନି। ଇଚ୍ଛା ତ ହଉଛି ସାଙ୍ଗେ ସାଙ୍ଗେ ଏଇଠି
ଯେ ପଳେଇବାକୁ ହେଲେ କଣ ହବ? ବୁଢା କଣ ଛାଡିବ ବାଟ?
ଛାଡିବ, ନିଶ୍ଚୟ ଛାଡିବ। ତମେ ଗୋଟେ କାମ କର, ତମେ ଏଇଠି ବସିଥାଅ, ମୁଁ ଯାଉଛି ଚୁପଚାପ କବାଟଟା ଦେଇକି ଆସୁଛି।
ତମେ କବାଟ ଦେଇଦିଅ, କବାଟ।
ତମ ହିସାବରେ ବସିଥାଅ।
ବେଗୁ ଦିଏ, ଜାଣୁନି, ବେଗୁ ଦିଏ।
ଆଲୋ ଚୁଚୁମି,
ଏ ଶଳା ବୁଢା ଆଇଲା ରେ।
କବାଟ ଖୋଲଲୋ।
ଆଇଲା।
ଅତରେ ବୁଢା ଆସିଲାଣି, ଆମେ ଏବେ କଣ କରିବା? ଓହୋ, ଇଆଡ଼େ ସିଆଡ଼େ କଣ ବସୁଛ ଯେ? ଓହୋ, ଇଆଡ଼େ ଆସ।
ବୁଢା ଆଇଲା।
ଆଲୋ ଚୁଚୁମି, କବାଟ ଖୋଲଲୋ, ମୋ ଗୋଡ଼ ବିନ୍ଧିଲାଣି।
ବେଗୁ ଆଇ ଦେଖ। ବେଗୁ, ବୁଢା ଆଇଲା।
ଓହୋ, ତମେ ଗୋଟେ କାମ କର, ପାଖକୁ ଆସ। କଣ କରିବ, କଣ କରିବ? ତମେ ଗୋଟେ କାମ କର, ଆମର ଯୋଉ ହାଣ୍ଡିଶାଳ ଅଛି, ମାନେ ରୋଷେଇ ଘର, ସେଇଠି ଗୋଟେ ବଡ ହାଣ୍ଡିଟା ଥୁଆ ହେଇଛି। ଯା, ସେଇଠି ମୁଣ୍ଡଟା ଟିକେ ଯାଅ।
ନା ନା, ନୁହଁ, ତମେ ଟିକେ ଲୁଗା ଟେକି ଦଉନ।
ଚୁଚୁମି, ଏ ଚୁଚୁମି, ଟିକେ ଖୋଲଲୋ।
ମୁଁ ଆଣ୍ଠଉଛି।
ରୁହ, ରୁହ, ତମେ ଗୋଟେ କଣ କରିବ କହିଲ? ତମେ ଗୋଟେ କାମ କର, ଏଇଠି ତମେ ଷ୍ଟୋଲ ହେଇ ପଡ, ହେଲା? ମୁଁ ଯାଉଛି ଘର ଭିତରୁ କପଡ଼ା
ନାଇଁ ନାଇଁ ନାଇଁ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଡେରି ହେଇଯିବ। ଗୋଟେ ଗାମୁ ଆଣୁନ, ମୁଁ ଗୋଟେ ଗାମୁଛା ରଖିଛି, ଗୋଟେ ଆଣ୍ଠଉଛି, ତମେ ମୋ ଉପରେ ଘୋଡ଼େଇ ଦବ, ହେଲା?
ହଁ, ଜଲ୍ଦି ଆଣ୍ଠ।
ଚୁଚୁମି, ଏ ଚୁଚୁମି, କବାଟ ଖୋଲଲୋ।
ଜମା ହଲଚଲ ହବନି, ସେଇଠି ପୁରା କାଠେଇ ଯିବ, ଜମା ହଲଚଲ ହବନି। ହଉ, କଣ କରିବି? ହଁ ହଁ, ଖୋଲୁଛି ଖୋଲୁଛି, ଟିକେ ସେଇଠି ଅପେକ୍ଷା କର, ଖୋଲୁଛି।
ମାଇକିନା, ଶଳା ମୋ ଗୋଡ଼ ବିନ୍ଧିଲାଣି, ତୁ କଣ କରୁଥିଲୁ ବେ?
ମଲା, ମୁଁ ଆଉ କଣଟେ କରିବି ଯେ, ମୁଁ ପୁରା ଘର ଭିତରେ ବସି ଟିଭିଟା ଖୋଲି ଦେଖୁଥିଲି, ଶାଢୀଟା ପିନ୍ଧିକି ମାନେ ଦେଖୁନ।
କୋଉ ଅଣ୍ଡିରା ନା ବିପିଏଲ? ଶଳା ମୋ ଗୋଡ଼ ବିନ୍ଧିଲାଣି ପରା ମୁଁ କହୁଛି।
ଏମିତି କଣ କଥାବାର୍ତ୍ତା କରୁଛ? ମୁଁ ପୁରା କହିଲି ଟିଭିଟା ଦେଖୁଥିଲି, ଧନ ସୋନା ମା ଗଲି ଗଲି।
ଶଳା ବଜାତ ମାଇକିନା।
ଓ, ଏତେ ରାଗ।
ମୋ ଗୋଡ଼ ବିନ୍ଧିଲାଣି।
ହଉ ହଉ, ଶୁଣ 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 ଶୁଣ, ତମ ଗୋଡ଼ ବିନ୍ଧିଲାଣି ତ? ଦେଖ ମୋଡ଼ି। ନା ନା ନା, ଏଇଠି ରୁହ, ଶୁଣ, ଚାଲ ଘର ଭିତରକୁ, ମୁଁ ତମ ଗୋଡ଼ ହାତ ସବୁ ମୋଡ଼ିଦେବି।
ନାଇଁ ଲୋ। ନୂଆ ଟୁଲଟା ଯୋଉ କରିଛି ସେଇଠି ଟିକେ ବସୁଛି, ଗୋଡ଼ଟା ବିନ୍ଧିଲାଣି।
ଏ, ରୁହ, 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 ରୁହ। କଣ କହିଲେ? ନୂଆ ଷ୍ଟଲଟା? ଜାଣିଛ, ସେ ଷ୍ଟଲର ଗୋଡ଼ଟା ଭାଙ୍ଗି ଯାଇଛି।
କିଛି ନାହିଁ, ମୁଁ ବାଗେଇଥିଲି, ଭାଙ୍ଗି ଯାଇଛି କେମିତି?
ଓହୋ, ଜମା ବସନି।
ଇଏ ଶଳା ମୋ ଟୁଲଟା ଥିଲାଟି।
ମଲା, ଷ୍ଟଲଟା କୁଆଡେ ଗଲା?
କୁଆଡେ ଗଲା?
ଷ୍ଟଲଟା କୁଆଡେ ଗଲା ଖୋଜୁଛ କି? ଏ ଶୁଣ ଶୁଣ, ତମେ ତ ଯୋଉ ଓଜନିଆ ଲୋକଟା, ତମ ଓଜନ ଯୋଉ ବହୁତ ୱେଟ୍ ହେଇ ତ ସେଇଥିପାଇଁ ସମ୍ଭାଳି ନ ପଡି ଛିଟିକି ଯାଇ ହେଇଠି ପଡିଲାଣି।
ଟୁଲରେ କେତେ କଣ୍ଟା ବାଡେଇଥିଲି, ଶଳା ଟୁଲ କଣ ଏତେ ଲମ୍ବା ହେଇଗଲାଣି ବେ?
ଲମ୍ବା ହବନି, ଲମ୍ବା ନୁହଁ, କଣ୍ଟା ବାଜିକି ଗୋଟେ ଗାମୁଛା ଏଠି ଓହଳିଛି, ତମକୁ ସେମିତି ଦେଖାଯାଉଛି।
ମୁଁ ଟୁଲ ନୁହଁ।
ତୁ ଭୂତ?
ହଁ ଭୂତ, ମୁଁ ତମ ବାରିପଟ ଚାଖୁଣ୍ଡା ମୂଳରେ ଥିଲି।
ତୁ କାହିଁକି ଟୁଲ କଲୁ? ମୋ ଆତ୍ମା ଶାନ୍ତି ପାଇନି।
ତୋର ଆତ୍ମା ଶାନ୍ତି ପାଇନି?
କେମିତି ପାଇଥାନ୍ତା? ତୁ ତ ଶଳା ନନ୍ଦନକାନନ ହାତୀ, ଶ୍ୱଶୁର ପୁଅ ଷଣ୍ଢ ପୁରେଇଲୁ। ନାଇଁ ନା, ସାଉଥ ଆଫ୍ରିକା ହାତୀ।
ର ର ର ର, ତୋ ଆତ୍ମା ମୁଁ ଶାନ୍ତି କରିଦେବି।
ଏ ରୁହ ରୁହ।
ହଇରେ ଶଳା, ଶ୍ୱଶୁର ପୁଅ କା ନାତି, ତୁ ଶଳା କିଏ?
ମୁଁ ବଣିଆ, ମୋ ନାଁ ବଣିଆ।
ତୁ ଶଳା କଣ କହୁଥିଲୁ ଭୂତ?
ନା, ଗୋଟେ କହିଦଉଥିଲି ମଜାରେ ଆଉ।
ଏ ଶଳା, ମୁଁ ତୋର ଅଜା ହେବି? ଶଳା ବାହାରେ ଘରୁ, ନହେଲେ ଶଳାକୁ ବା ଜୋତାରେ ପିଟି ପକେଇବି।
ଏ ରୁହ, ସେ କାହିଁକି ଘରୁ ବାହାରିବେ? ନା ନା ନା, ସିଏ କାହିଁକି ଘରୁ ବାହାରିବେ? ଭାରି ଜୋତାରେ ପିଟିଲା ବାଲା। ଜାଣିଛ ସେ କଣ ପାଇଁ ଆସିଛନ୍ତି?
କଣ ପାଇଁ?
ସିଏ ଆସିଛନ୍ତି ପରା ମୋ ସୁନା ଦେଖିବାକୁ।
କଣ ହେଲା? ତୋ ସୁନା ସିଏ ଦେଖିବ?
ହଁ।
ଖାଲି କଣ ଦେଖିବି? ତମ ସ୍ତ୍ରୀର ସୁନା ଡିଫେକ୍ଟ ଥିବ, ମୁଁ ଠିଆରେ ଠିଆରେ କରିଦେବି, ଏସିଡି ପକେଇ ସଫା କରିବି।
ହଇରେ ଶଳା, ମୋ ସ୍ତ୍ରୀ ସୁନାରେ ଏସିଡି ପକେଇଲେ ସେ ସୁନା ରହିବ ଟି?
ଏଇ ପଛପଟେ ପଛପଟେ ମୁଁ ଖାଲି କଣ ଏମିତି କାହିଁକି ବ୍ୟସ୍ତ ହଉଛ? ତମ ସ୍ତ୍ରୀ ସୁନା ମୁଁ ଖାଲି ଦେଖେ? ମୁଁ ପରା ଭୁବନେଶ୍ୱର ଯେତେକ ସ୍ତ୍ରୀ ଆଉ ମାଇକିନା ମାନଙ୍କର ସୁନା କାମ କରେ ଠିଆରେ ଠିଆରେ।
ତୁ ଠିଆରେ ଠିଆରେ କରନି ରେ, ବୁଝିଲି, ବସିକି କରେ, ବୁଝିଲୁ? ସେଇ କଥା ନୁହଁ। ତୁ ଶଳା ଘରୁ ବାହାରେ, ଶଳା ଘରୁ ବାହାରେ ନହେଲେ
ମୁଁ ଯିବିନି। ମୁଁ ଯିବିନି।
ଏ ରୁହ। ଖାଲି ଖାଲି ଘରୁ ବାହାର, ଘରୁ ବାହାର। ଚିହ୍ନିଛ ମତେ କିଏ? ବେଶୀ ଦେଖେଇ ହଉଛ କିଛି ନ କହିଲା ବେଳକୁ। ଇଲୋ ମାଲୋ,
କଣ ଲୋ?
କହିବାକୁ ମୁଁ ଭୁଲି ଯାଇଛି ଲୋ ମା। ଜାଣିଛ ସିଏ ମୋର କିଏ? ସିଏ ପରା ମୋର ସିଏ, ମାନେ ସିଏ।
କିଏ ଲୋ? ଆଉ ମୁଁ ତୋର କିଏ?
ତମେ ମୋର ଦେବତା, ସ୍ୱାମୀ ଦେବତା।
ଆଉ ହଁ,
ଆଉ
ଜାଣିଛ ସେ କିଏ?
କିଏ?
ସିଏ ପରା ମୋ ଧରମ ଭାଇ।
ଶଳା, କି ବଜାତ ମାଇକିନା କିଲୋ ତୁ? ମୁଁ ଘରେ ନଥିଲା ବେଳେ ତୁ ଧରମ ଭାଇ କରିସାରିଲାଣୁ।
ଆଜି କଣ ସେ ଧରମ ଭାଇ ନା କଣ? ସେ କେବେଠୁ ହେଲେଣି ମୋ ଧରମ ଭାଇ। ଜାଣିଛ, ତାଙ୍କ ହାତରେ ରାକ୍ଷୀ ବାନ୍ଧି ମୁଁ ପୁରା ଧରମ ଭାଇ କରେଇଛି। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ରଖିବ
ସେଇ ଖୁସିରେ ମୁଁ ତମକୁ 20 ଟଙ୍କା ଦେବି।
ଏ ଶଳା, ଏ ଶଳା,
ରଖିବ ମାନ, ଭାଇ ତତେ ମୋର ରହିଲା ରାଣ।
ତ ଅନେଇଲୁ, ତତେ ଶଳା ଜୋତାରେ ଦେବି, ରହିଲୁ ରାଣ। ଏଟା କଣ ବାପା ବାହାଘରେ ପଡିଛି? ଏ ଶଳା ଘରୁ ବାହାରେ, ଶଳା ଘରୁ ବାହାରେ।
ମୁଁ ଯିବିନି,
ଶଳା ଯିବୁନି।
ମୁଁ ଯିବିନି, ଯିବିନି କହୁଛି, ମୁଁ ଯିବିନି।
ଜମା ଯାଅନି, ଜମା ଜମା ଯାଅନି। ବେଶୀ ଦେଖେଇ ଯାଉଛନ୍ତି କିଛି ନ କହିଲା ବେଳକୁ। ସେ କାହିଁକି ଘରକୁ ଯିବେ? ନାଇଁ ନାଇଁ ନାଇଁ, ସିଏ କାହିଁକି ଘରକୁ ଯିବେ? ହେଇଠି ପବନ ଭାଇ, ତମେ ସେଇଠି ଥିବ, ଜମା କୁଆଡେ ଯିବନି।
ହଁ, ନାଇଁ, ମୁଁ
ମୁଁ ଯାଉଛି, ଘର ଭିତରକୁ ଯାଉଛି, ସୁନାଟା ନେଇ ଆସୁଛି।
ହଁ, ଜଲ୍ଦି ଟିକେ ଆସ,
ତମେ ମୋର ଭଲ କିଣି ସଫା ମାଜି କରିଦେଇକି ଚାଲିଯିବ।
ମୁଁ ପୁରା ଘଷିକି ସଫା କରିଦେବି।
ଆସୁଛି, ଜମା ଯିବନି।
ହଁ, ଯାଅ।
ଦେଖରେ ଲୋ, ଆସିବ।
କଣ?
ଏ ବାପା, ତୋ ଗୋଡ ହାତ ଧରୁଛି ରେ, ମୋର ଗୋଟିଏ ବୋଲି ସର୍ବଳ ମାଇକିନା, କେମିତି ଚେହେରା ଦେଖୁଛୁ, ତାକୁ ମୁଁ ବୁଢା ବୟସରେ ପଟେଇଥିଲି।
ହଁ, ମୁଁ ତମ ଗୋଡ଼ ଧରୁଛି ରେ। ନା ନାଇଁ ନାଇଁ
ତୋ ଗୋଡ ଧରୁଛୁ, ଟିକେ ପଳା ପଳା।
ନାଇଁ, ମୁଁ ଯିବିନି। ମୁଁ ତମ ଗୋଡ଼ ଧରୁଛି, ମୁଁ ଯିବିନି।
ତୁ ଶଳା ଯିବୁ?
ନା, ଯିବିନି। ନା, ନାଇଁ ନାଇଁ,
ମୋ ଲୁଙ୍ଗି ଖସିଗଲାଣି ଟି।
ଦେଇଦିଅ, ଦେଇଦିଅ, ଜାମ ଦେଇଦିଅ, ଜାମ।
ଇଲୋ ମୋ ବୋଉଲୋ, ମରିଗଲି ଲୋ ବୋଉ।
ଆଲୋ, ତୋର କଣ ହେଲା?
ମରିଗଲି ଲୋ ବୋଉ।
ଆଲୋ, କଣ ହେଲା?
ମରିଗଲି, କଣ ହବ? କାମୁଡ଼ି ନେଲା।
ଭାଇ, କଣ ହେଲା?
ଆଲୋ, କିଏ?
ଚମ୍ପେଇ ନେଉଳ କାମୁଡ଼ି ନେଲା ଲୋ ବୋଉ।
ଚମ୍ପେଇ ନେଉଳ। ଆଲୋ ବୋପା, ଚମ୍ପେଇ ନେଉଳ, ତା ବିଷ ଭାରି ବିଷାକ୍ତ। ସାତଟା ଘଡ଼ଘଡ଼ି ନ ମାଇଲେ ସେ ବିଷ ଛାଡ଼ିବନି। ଏ ଭାଇମାନେ, ଏ ପପୁନି, ଏ ବାବୁ, ଆସରେ, ମୋ ସ୍ତ୍ରୀ କି ଚମ୍ପେଇ ନେଉଳ କାମୁଡ଼ି ଦେଲା, ଟିକେ ନେଇକି ଯିବ।
ବୋଉଲୋ, ମରିଗଲି। ଏ ଲୋ ବୋଉ। ନାଇଁ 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 ନାଇଁ, ମେଡିକାଲ ପର୍ଯ୍ୟନ୍ତ କୁଆଡେ ଯାଇପାରିବିନି। ଯାହା କରିବା କଥା ଏଇଠି କଣ ବ୍ୟବସ୍ଥା କର। ମରିଗଲି ଲୋ। ମୋ ମୁଣ୍ଡ, ମୋ ଛାତି, ମୋ
ଆରେ କିଏ ଅଛି, କିଏ ଜାଣିছে, କିଏ ଝାଡ଼ିବ?
ଏ ଭାଇ,
କଣ ହେଇଯାଉଛି।
ଚାଲେ ଚାଲେ, ମୁଁ ନେଇଯିବି।
ଏ ଭାଇ, ଏ ଭାଇ,
ଚାଲେ ଚାଲେ ମୋ ଧନ।
ଏ ଭାଇ,
ମଥା କଣ କି ଗଣ୍ଡରେ ଯୋଉ ସୁନାଟା ବାହାର କରୁଥିଲି, କୋଉଠି ଥିଲା ଲୋ ମା?
ମତେ ଟିକେ ଚାନ୍ସ ଦଉନ। ଏ
ସେ ଚମ୍ପେଇ ରଳ ଖପ କିଣି ରଳ ସବୁବେଳେ ଖପ କିଣି କାମୁଡି ଦେଲା ଲୋ ବୋଉ। ମରିଗଲି, ମୁଁ ଆଉ ସହିପାରିବନି ଲୋ ଧନ, ମରିଗଲି।
କୋଉଠି କାମୁଡ଼ିଲା କିଲୋ ତୋର?
ମୋ ଗାଲକୁ।
ଗାଲକୁ।
ଭାଇ, ମତେ ଗୋଟେ ଚାନ୍ସ ଦିଅ, ମୁଁ ଏକାଥରେ କାମୁଡ଼ିକି ସଫା କରିଦେବି। ମୁଁ ଏଇନୁ ବଣିଆ ଥିଲି, ଏବେ ମୁଁ ଗୁଣିଆ।
ଏ ଶଳା, ତୁ ବାହାରେ, ତୁ ଶଳା ବାହାରେ,
ଆଉ ତମ ଘର କଥା ତମେ ବୁଝ, ମୁଁ ଯାଉଛି।
ତୁ ବାହାରେ।
ମରିଗଲି ଲୋ ବୋଉ।
ପୁଅ, ରହରେ, ତାର ବିନ୍ଧା ହେଲାଣି, ଟିକେ ରହ ରହ, ତାର ବିନ୍ଧା ହେଲାଣି।
କାଟିଲା, କାଟିଲା, ମୋର ବିନ୍ଧିଲା ଲୋ ବୋଉ, ମରିଗଲି।
ମୋର ବି ହିଟ୍ ହେଲା। ତମେ କାହିଁକି ଡାକୁଥିଲ ମତେ? ତମେ ମତେ କାହିଁକି ଡାକୁଥିଲ?
ଜୋରେ ବିନ୍ଧା ହଉଛି
ତମେ ଏଇଠି ଠିଆ ହେଲେ ମୁଁ ଜମା କାଢିବିନି। ତମେ ଏପଟୁ ବୁଲିକି ରୁହ,
ତୋର ଜୋରରେ ବିନ୍ଧା ହଉଛି।
ତମେ ବୁଲିକି ରୁହ, ଯା ଏପଟୁ ଯା। କଣ ପାଇଁ ମୁହଁଟା ଅନେଇକି ଅଛୁ? ଯା ଯା ବେଗୁ।
ନାଇଁ ନାଇଁ, ତୁ କଣ ଚୁଚୁ ମେଇବୁ?
ହଁ, ଚୁଚୁମିକି କାମୁଡିକି ତମର ବେଗୁ ଯା, ବେଗୁ ଯା।
ଶଳା ଶଳା, ମୁଁ ଚୁଚୁ ମେଇବି, ତୁ ଚୁଚୁ ମେଇବି?
ମୁଁ ଚୁଚୁମିବି।
ହଉରେ, ଚୁଚୁ ମେଇବ ଇଏ।
ହଁ,
ମୋର କଣ ହେଇଗଲା? ମୋ ମୁଣ୍ଡ।
ଆ ହେଲା କି?
ମୁଁ ଏଇଠି ଛିଡା ହେଇଛି, ମୁଁ ଏଇଠି ଛିଡା ହେଇଛି,
ହଁ, ବେଗୁ ଯା। ନାଇଁ, ମୁଁ ନୁହେଁ, ବେଗୁ ଯା।
ମୁଁ ଯିବି।
ଜାଣି ପାରୁନ, ବେଗୁ ଯା।
ଧନ, ତମେ ସିଆଡେ ବୁଲିକି ଯାଉଥାଅ, ନହେଲେ ବିଷ କାଟି କରିବନି।
ହଁ,
ଜମା ଇଆଡେ ଅନେଇବନି, କାଠେଇ ଯାଅ ଧନ।
ହରେ ଶଳା, କେତେ ଚୁଚୁ ମଉଛୁ କି ରେ? ଚୁଚୁମା ସଇଲା,
ସରିନି, ସରିନି, ଆଉ ଟିକେ ଅଛି, ଟିକେ ଅଛି,
ଆଉ ବାକି ଅଛି। ଓ ମୁଁ କହିଛି ନା ତମେ ଚୁଚୁମ
ଆଉ ଟିକେ ଅଛି, ଟିକେ ଅଛି। ଆଉ ନେଳିଆ ନେଳିଆ ବାହାରିଲା। ଓହୋ,
କି ଚୁଚୁମା ଚୁଚୁମଉଛୁ କି ରେ? ଶଳା, ମୁଁ ଚୁଚୁମେଇ ପାରୁନି,
ଓହୋ, କି ଶାନ୍ତି ଲାଗିଲା ଲୋ ମା, ଇସ୍, ବଢିଆ ଲାଗିଲା,
ଶାନ୍ତି ଲାଗିଲା।
ଶାନ୍ତି ଲାଗିଲା।
ତୁ ଗୋଟେ କରିତି କର୍ମା ଲୋକ ବେ।
ହଁ
ଆରେ ଆରେ ଆରେ, ଥା ମୋ ଘରେ ଥା, ଭଲ ଚୁଚୁ ମେଇଛି ନା, ତୋ ପାଇଁ 2 କେଜି ମଟନ ନେଇକି ଆସିବି।
ହଁ ହଁ,
ଶୁଣୁ, ତା ପାଇଁ 2 କେଜି ମଟନ ନେଇକି ଆସିବି।
କଣ କହିଲ?
ମଟନର ମଝି ଗୋଡଟା ଆଣିବ।
ଏ ପୁରା ସାଇଜ ଗୋଡ଼।
ଏଇ ଶୁଣ, 2 କେଜି ମଟନ କଣ ଆଣିବ? ଯଦି ଆଣିବ 3-4 କେଜି ମଟନ ଆଣିବ, କାହିଁକି ନା ଆମେ ତିନି ଜଣ ମିଶି ସାଥି ହେଇକି ଆମେ ଖାଇବା ଧନ।
ହଁ, ନାଇଁ ଲୋ, ମତେ ଏକୁଟିଆ ପାଇବନି, ତମେ ଦି ଦି ପିସ୍ ଖାଇବ, ମୁଁ ସବୁ ଖାଇବି।
କାଇଁ?
ତୋ ଭାଇ ସହିତ ତୁ ଚୁଚୁ ଥା, ମୁଁ ଯାଉଛି ମଟନ ଆଣିବାକୁ।
ଏ ଶୁଣ, ବଡ ଲେଗ ପିସ୍ ଦେଖିକି ଆଣିବ।
ହଁ ଲୋ, ପୁରା ଏଇ ସାଇଜ।
ହଁ, ଜଲ୍ଦି ଆସିବ, ଜମା ଲେଟ୍ କରିବନି। ଯାଅ ଯାଅ।
ଏଇଠିକି ଟିକେ ଆସୁନ, ଆସ।
ଏଇ
ମୋ ଦିହ ମୁଣ୍ଡ କଣ ହେଇଯାଉଛି ତମକୁ ଦେଖିଲେ।
ଇସ୍, ହେଇଯାଉଛି।
ଚୁଚୁମି, ତମ ମୁଣ୍ଡରେ ତ ପ୍ରବଳ ବୁଦ୍ଧି।
ମଲା, ତମର କୋଉ କମ ବୁଦ୍ଧି କି?
ଏଁ? ଓହୋ,
ମରିଗଲି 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 ଲୋ,
ଏଇ, ତମର କଣ ହେଲା?
ମରିଗଲି, ମରିଗଲି ଲୋ, ମରିଗଲି ମରିଗଲି ଲୋ, ମରିଗଲି।
ତମର କଣ ହେଲା?
ଆଲୋ, ମାଂସଟା କିଣୁଥିଲି, ମାଂସ କିଣୁ କିଣୁ କୋଉଠି ଥିଲା ସେ ଚେପଲ ଖପକିନା ମାରିଦେଲା ଲୋ। ଏ ବୋଉ ମୋର ଫୁଲିଗଲାଣି ଲୋ, ଏ ବୋଉ ମୋର ଫୁଲିଗଲାଣି।
ଭୁଲିଗଲା। ଏ ଶୁଣ, ତମକୁ କିଏ କାମୁଡ଼ିଲା?
ତତେ ଯିଏ କାମୁଡିଥିଲା।
ମାନେ ଶୁଣ ଶୁଣ, ତମେ ମତେ ଯିଏ କାମୁଡ଼ିଥିଲା, ତମେ ଚାଲ ମେଡିକାଲ ଯିବା।
ନାଇଁ ଲୋ, ମୋର ବିନ୍ଧା ହେଲାଣି।
ହଁ, ମେଡିକାଲ ଯିବା।
ଏ ନାଇଁ ନାଇଁ, ମୋର ବିନ୍ଧା ହେଲାଣି। ସେ ଶଳା ଯୋଉଠିକି ମୋର କୋଉଠି କାମୁଲା, ମୋ କାଖ ସନ୍ଧ୍ୟାକୁ ଲୋ।
ତମକୁ କୋଉଠି କାମୁଡ଼ିଲା? ତାପରେ ଆଉ କୋଉଠି କାମୁଡ଼ିଲା?
ଆଉ କୋଉଠି କାମୁଡିନି, ଚେମ୍ପେଇ ନେଉଳ ପରା।
ତମକୁ କିଏ କାମୁଡ଼ିଲା? ଚମ୍ପେଇ ନେଉଳ।
ମରିଗଲି ଲୋ, ମୋର ଫୁଲିଗଲାଣି, ଆଲୋ ଫୁଲିଗଲାଣି।
ତମେ ଭୁଲିଗଲଣି? ଏ ଚାଲ ଚାଲ, ମେଡିକାଲ ଯିବା।
ହବନି, ତାକୁ କହ, ତାକୁ କହ, ତୋର ଯେମିତି ଚୁଚୁମେଇକି କାମୁଡିଥିଲା, ମୋର ସେମିତି ଚୁଚୁମେଇ କାମୁଡି ଦବ।
କାହାକୁ? ହଁ,
ଭାଇ, ଏଟା ଜାଗା ଥିଲା, ଏଟା ପୁରା ଅଜାଗା।
ଏ
କର, ତମେ ଜମା ଗାଁ ବାଲା ଡାକନି, ସେ
କଣ କହିଲୁ? ମୁଁ ଚୁଚୁମିବି? ସେଟା ଜାଗା ଥିଲା ଚୁଚୁମି, ମୁଁ ଏଇଟା ତା ସନ୍ଧ୍ୟାକୁ ଚୁଚୁମି ନା, ମୁଁ ପାରିବିନି।
ଏ ଧନ,
ନାଇଁ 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 ନାଇଁ।
ଏ ମରିଗଲି।
ତମେ ଟିକେ ଯାଅ, ମୋ ସ୍ୱାମୀଟା କଷ୍ଟ ପାଉଛି।
ଏ ଗାଁ ବାଲା,
ତମେ ଯାଅ, ଟିକେ ଚୁଚୁମି ଚାଚିକି ବାହାର କରିଦିଅ।
ହଉ, ତମେ ଯେତେବେଳେ କହିଲଣି ମୁଁ ତାହେଲେ ଟିକେ ଚୁଚୁମି ଦଉଛି।
ହଁ,
ଆଣ୍ଠେଇ ଆଣ୍ଠେଇ।
ଯାଅ।
ଏ ଗାଁ ବାଲା ଟିକେ ଆସ, ଏ ମୋର ଫୁଲିଗଲାଣି, ମରିଗଲି ଲୋ, ମରିଗଲି।
ଏ ଶ୍ୱଶୁର ପୁଅ, ତୁ 4 ଦିନ ହେଲା ସାବୁନ ଲଗେଇନୁ କିରେ? ତୋର ଗନ୍ଧ ହଉଛି, ଶଳା ହାତୀ ବାଗେ ହେଇଛୁ ହେଲେ ଗାଧଉନୁ।
ଏ ମୋର ଫୁଲିଗଲା।
ଓହୋ, ଯାଅ, କାଟିକି ଟିକେ ଚୁଚୁମି ପକେଇବ, ଯାଅ,
ହଉ, ମୁଁ ତମେ ଯେତେବେଳେ କହୁଛ ମୁଁ ତାହେଲେ ଯାଉଛି।
ଜଲ୍ଦି ଯାଅ, ଯାଅ ଧନ।
ଯାଉଛି ପ୍ରିୟେ।
ଶ୍ୱଶୁର ପୁଅ ଶଳା, ମୋ ସ୍ତ୍ରୀର ଗାଲ ଚୁଚୁମଉଥିଲୁ, ମୁଁ ଛାଡ଼ିବି? ହଇରେ, ମୋ ନାଁ ଜାଣିଛୁ?
କଣ?
ଅନ୍ତରା।
ହଁ, ଜାଣିଛି।
ବଜା
ଭୁଲ ହେଇଗଲା, ଆଉ ଏମିତି ଭୁଲ ଯାଉଛି।
ବଜା। ତୁ କେତେ ନମ୍ବର କାମ କରୁଛୁ କିଲୋ?
ଜମା କିଛି କରିନି।
ଆଲେ କେତେ ନମ୍ବର କାମ କରୁଛୁ?
ମଲା, ତମେ ତ କିଛି ପାରୁନ।